ଭିଉଅର୍ସ, ଜୟ ଜଗନ୍ନାଥ। ଆଜି ପୁଣି ଏକ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ପାଖରେ। ତେବେ ଆଜି ଏକ ନିଆରା କାହାଣୀ ବିଷୟରେ ଆମେ କଥା ହେବା। ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଭାରତୀୟ ସେନାରେ ଯୋଗ ଦେଇଛନ୍ତି ଦୁଇ ଯାଆଁଳା ଭାଇ ପରିଣବ ପାଠକ ଏବଂ ଅଭିନବ ପାଠକ। 22 ବର୍ଷ କାନ୍ଧରେ କାନ୍ଧ ମିଳାଇ ଦୁଇ ଭାଇ ଚାଲିଛନ୍ତି। ଆଉ ଯେତେବେଳେ ଦେଶ ସେବା କଥା ଆସିବ, ସେତେବେଳେ କେମିତି ବା ଅଲଗା ହେବେ? ପଞ୍ଜାବର ଲୁଧିଆନାର ଏହି ଦୁଇ ଭାଇଙ୍କର ଜନ୍ମ କିଛି ସମୟ ବ୍ୟବଧାନରେ ହୋଇଥିଲା। ଦୁଇ ଭାଇ ଏକା ସାଙ୍ଗରେ ଇଞ୍ଜିନିୟରିଂ ପଢ଼ିଥିଲେ। ତେବେ ମୋଟା ଦରମା ମୋହ ଛାଡ଼ି ଦୁଇ ଭାଇ ଡେରାଡୁନ ସ୍ଥିତ ଭାରତୀୟ ସେନା ଏକାଡେମୀରେ ଯୋଗ ଦେଇଥିଲେ। ଉଭୟ ଏଥିରେ ଉତ୍ତୀର୍ଣ୍ଣ ହୋଇଥିଲେ। ଜୀବନରେ କେବେ ବି ପରସ୍ପରକୁ ଛାଡ଼ି ନଥିବା ଦୁଇ ଭାଇଙ୍କୁ ଏବେ କିନ୍ତୁ ଅଲଗା ହେବାକୁ ପଡ଼ିବ, କାରଣ 457 ଜଣ କ୍ୟାଡେଟଙ୍କ ସହ ତାଙ୍କର ପୋଷ୍ଟିଂ ହୋଇଛି। ତେବେ ଅଭିନବ କହିଛନ୍ତି ଯେ ଏକାଡେମୀରେ ଦୁହିଁଙ୍କୁ ନେଇ ଅନେକ ରୋଚକ କାହାଣୀ ସୃଷ୍ଟି ହୋଇଛି। ଡ୍ରିଲ୍ ଇନ୍ସପେକ୍ଟର ଅଭିନବ ପରିଣବକୁ ଜାଣି ନପାରି କେବଳ ଅଭିନବକୁ ଡାକି ଡ୍ରିଲ୍ କରୁଥିଲେ। ଏଥିରୁ ପରିଣବ ବଞ୍ଚି ଯାଉଥିଲେ। ବେଳେବେଳେ ପୁଣି ଅଭିନବ ବାହାରୁ ଖାଦ୍ୟ ଖାଇ ଆସୁଥିବା ବେଳେ ପରିଣବକୁ ଗାଳି ଶୁଣିବାକୁ ପଡ଼ୁଥିଲା। କେବଳ ୟୁନିଫର୍ମ ପିନ୍ଧିଲେ ହିଁ ବ୍ୟାଚ୍ରେ ନାଁ ଦେଖି ଦୁଇ ଭାଇଙ୍କୁ ଜାଣି ହେଉଥିଲା। ତେବେ ଦୁଇ ଭାଇ ପରସ୍ପରକୁ ନେଇ ବହୁ ଗର୍ବିତ। ତେବେ ସତରେ ଏଇ ଦୁଇ ଭାଇ ସୃଷ୍ଟି କରିଛନ୍ତି ଏକ ନିଆରା କାହାଣୀ। ଏତେ ବଡ଼ ଚାକିରି ଛାଡ଼ି ମଧ୍ୟ ଭାରତ ସୈନ୍ୟରେ ଯୋଗ ଦେବା ପାଇଁ ଇଚ୍ଛୁକ ଏବଂ ତାଙ୍କ ଲକ୍ଷ୍ୟସ୍ଥଳରେ ମଧ୍ୟ ସେ ପହଞ୍ଚନ୍ତି। ତେବେ ଆଶା କରୁଛି ଏ କାହାଣୀଟି ଏବଂ ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ, ଲାଇକ୍, ସେୟାର କରିନିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଜିର ଭିଡ଼ିଓରେ ମୁଁ ରହିଲି, ପୁଣି ଆସିବି ଏକ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ପାଖକୁ। ଜୟ ଜଗନ୍ନାଥ।